ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରେମୁଣା ଫିଡର ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ କବିତା ରାଣୀ ବାରିକଙ୍କ ବିଦାୟ ସମ୍ବର୍ଦ୍ଧନା। ରେମୁଣା ବଜାରରେ ଥିବା ରେମୁଣା ଫିଡର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କବିତା ରାଣୀ ବାରିକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳରାମ ନାୟକ ଉପସ୍ଥିତ ରହି ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କ ମଧ୍ୟରେ ଆଲୋଚନା କରିଥିଲେ। ସଭାପତି ଭାବେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମହମ୍ମଦ ଆମିର ସଭା ପରିଚାଳନା କରିବା ସହିତ କବିତା ଦିଦିଙ୍କ ସମୟରେ ବିଦ୍ୟାଳୟର ବିବିଧ ଉନ୍ନତିମାନ ବଖାଣିଥିଲେ। ବିଶେଷ କରି କବିତା ଦିଦିଙ୍କ ସମୟରେ ବହୁ ପିଲା ସ୍କଲାରସିପ୍ ପାଇଛନ୍ତି। ଗତବର୍ଷ ପିଲାମାନେ ମଧ୍ୟ ନବୋଦୟ ପଢ଼ିବା ପାଇଁ ସୁଯୋଗ ପାଇଛନ୍ତି। କବିତା ଦିଦିଙ୍କର ରେମୁଣା ଫିଡର ସ୍କୁଲ ପାଇଁ ବହୁ ଅବଦାନ ଅଛି ବୋଲି ସେ କହିଛନ୍ତି। ରେମୁଣା ଫିଡର କ୍ଲଷ୍ଟରର ସିଆର୍ସିସି ରଞ୍ଜିତା ରାଉତ ମୁଖ୍ୟ ବକ୍ତା ଆସନ ଅଳଙ୍କୃତ କରି କହିଛନ୍ତି, କବିତା ଦିଦି ଜଣେ ଶୃଙ୍ଖଳିତ ଶିକ୍ଷୟିତ୍ରୀ ଅଟନ୍ତି। ପିଲାମାନଙ୍କ ଉନ୍ନତି ଏବଂ ବିଦ୍ୟାଳୟର ଉନ୍ନତି ବାବଦରେ ସେ ସବୁବେଳେ ଚିନ୍ତା କରୁଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ମୋନାଲିସା ପଣ୍ଡା ଅତିଥି ପରିଚୟ ପ୍ରଦାନ କରିବା ସହିତ ଦିଦିଙ୍କ ସହିତ ଚାକିରି କରିବା ଏକ ନିଆରା ଅନୁଭୂତି ବୋଲି କହିଥିଲେ। ମମତାମୟୀ ଦାସ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ରୀନା ଦାସ ମାନପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ବିଦାୟକାଳୀନ ସଙ୍ଗୀତ ଗାନ କରାଯାଇଥିଲା। ଏହି ବିଦାୟକାଳୀନ ସଭାରେ ବହୁ ପୁରାତନ ଛାତ୍ରଛାତ୍ରୀ, ବହୁ ଅଭିଭାବକ ଉପସ୍ଥିତ ଥିଲେ। ଏ ସମସ୍ତ କାର୍ଯ୍ୟକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ଯୋଗେଶ୍ୱରୀ ମିଶ୍ର, ଭାରତୀ ପୃଷ୍ଟି, ସୂର୍ଯ୍ୟ ଶିଖା ସାହୁ, ଜ୍ୟୋତ୍ସ୍ନାରାଣୀ ପାଲ, ଆନନ୍ଦ କୁମାର ଗିରି, ଶକୁନ୍ତଳା ମହାପାତ୍ର, ଅନ୍ନପୂର୍ଣ୍ଣା ସାମଲ ବହୁ ସକ୍ରିୟ ସହଯୋଗ କରିଥିଲେ। ସର୍ବଶେଷରେ ଶେଖ ସରିଫୁଦ୍ଦିନ କବିତା ଦିଦିଙ୍କ ବିଦ୍ୟାଳୟର ଅବଦାନକୁ ଭୂୟସୀ ପ୍ରଶଂସା କରିବା ସହିତ ଉପସ୍ଥିତ ସମସ୍ତ ଅତିଥି ଏବଂ ଅଭିଭାବକ, ଅଭିଭାବିକା, ଉପସ୍ଥିତ ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭଲ ଥିଲେ। ତାଙ୍କ ସହିତ ମୋର ସମ୍ପର୍କ 2 ବର୍ଷର। ସେଇ 2 ବର୍ଷ ଭିତରେ ମୁଁ ତାଙ୍କଠାରୁ ବହୁତ କିଛି ଶିକ୍ଷା କରିଛି। ସେ ସମସ୍ତ ଗର୍ବ ଅହଙ୍କାରର ଉର୍ଦ୍ଧ୍ୱରେ ଥିଲେ, ବହୁତ ବିନୟୀ, ବହୁତ ନମ୍ର ଥିଲେ। ଆଉ ତାଙ୍କର ଏଇ ସମସ୍ତ ସଦ୍ଗୁଣକୁ ପାଥେୟ କରି ମୁଁ ଭାବୁଛି ମୁଁ ବି ମଧ୍ୟ ତାଙ୍କରି ଭଳି ବିଦ୍ୟାଳୟକୁ ଭଲ ଭାବେ ସୁପରିଚାଳନା କରିପାରିବି। ଆଉ ତାଙ୍କଠାରୁ ମୁଁ ସେଇ ଆଶୀର୍ବାଦ ହିଁ ଚାହେଁ।
34 ବର୍ଷ ଶିକ୍ଷକତା ଜୀବନ ଭିତରେ ବିଭିନ୍ନ ସ୍କୁଲ ଆସିକି ମୁଁ ଏଇଠି ରେମୁଣା ଫିଡର ୟୁପି ସ୍କୁଲରେ ପହଞ୍ଚିନି। ଏ ସ୍କୁଲର ପରିବେଶ ମତେ ବହୁତ ଭଲ ଲାଗିଛି। ପରିଚାଳନା କମିଟିର ସଭାପତି ମହୋଦୟ, ସଭ୍ୟ ସଭ୍ୟା ସମସ୍ତେ ବହୁତ ଭଲ। ଟିଚର ବା ଶିକ୍ଷକ ସବୁ ମତେ ସହଯୋଗ କରିଥିବା ଯୋଗୁଁ ମୁଁ ଆଜି ଏଇ ସ୍ଥାନରେ ଆସି ପହଞ୍ଚିଛି। ଆଉ ସେମାନେ ପିଲାମାନଙ୍କ ପ୍ରତି ବହୁତ ସହଯୋଗ ସେମାନଙ୍କର ରହିଛି, ଟିଚର ମାନଙ୍କର। ମୋର ବି ଉଦ୍ୟମ ସହଯୋଗ ବଳରେ ମୁଁ ଆଜି ଏଇ ରେମୁଣା ଫିଡର ୟୁଜିପି ବିଦ୍ୟାଳୟର ଶିକ୍ଷକତା ଜୀବନରୁ ବିଦାୟ ନେଉଛୁ ଆଜି ବିଦାୟ।
ପିଲାମାନଙ୍କୁ କଣ କହିବେ? ଆମେ ଦେଖୁ
ପିଲାମାନେ ବହୁତ ଭଲ। ଏଟାର ପିଲାମାନେ ବହୁତ ସବୁ କ୍ଷେତ୍ରରେ, ସାଂସ୍କୃତିକ କାର୍ଯ୍ୟକ୍ରମ ବା ପାଠପଢା କ୍ଷେତ୍ରରେ ବହୁତ ଅଗ୍ରସର ଅଛନ୍ତି, ବହୁତ ଡେଭଲପମେଣ୍ଟ ଅଛନ୍ତି। ଆମକୁ ବହୁତ ପରିଶ୍ରମ ବି ଏତେ କରତେ ପଡେନି। ଟିକେ ପରିଶ୍ରମ ବଳରେ ସେମାନେ ଆଗେଇ ଯାଆନ୍ତି। ଆଉ ବ୍ଲକ, କ୍ଲଷ୍ଟର ଏସବୁ ଲେବୁଲର ସେମାନେ ବହୁତ ଆଗୁଆ ଅଛନ୍ତି ପିଲାମାନେ ଏଟାର ପିଲା।
ମ୍ୟାଡାମ, ଜାଣିଛୁ ଚାକିରି ସମୟରେ ଆପଣ ଦୁଇ ତିନିଟା କି ଚାରିଟା ସ୍କୁଲ ନିଶ୍ଚିତ ଭାବରେ ଟ୍ରାନ୍ସଫର ହେଇକି ଆସନ୍ତି। କୌଣସି ସ୍କୁଲ ସେମିତି କଣ ସବୁ ସ୍କୁଲ ଆପଣଙ୍କୁ ଭଲ ସମ୍ମାନ ଦେଇଛି?
ହଁ, ସବୁ ସ୍କୁଲ ମତେ ବହୁତ ସମ୍ମାନ ଦିଅନ୍ତି, କାରଣ ମୁଁ ଲୋକଙ୍କ ସହିତ ବହୁତ ମିଶିଯାଏ। ତାପରେ ହଉଛି ଟିଚର ମାନେ ମତେ ବହୁତ ସ୍ନେହ ଶ୍ରଦ୍ଧା ଦିଏ। ତେଣୁ ଟିଚର ମାନେ ବି ମତେ ବହୁତ ଭଲ ପାଆନ୍ତି। ଆଉ ଅନ୍ୟାନ୍ୟ ସ୍କୁଲରେ ରହିକି ଆସିଲେ ମୁଁ ସେମାନଙ୍କ ସହିତ ବି ମିଶିଯାଏ। ତେଣୁ ମତେ ବହୁତ ସ୍ନେହ ଶ୍ରଦ୍ଧା ପ୍ରଦର୍ଶନ କରନ୍ତି।
ଏଇ ବିଦ୍ୟାଳୟରେ ମ୍ୟାଡାମ, ଆପଣ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ନେଲେ, କୌଣସି କାରଣରୁ ଧରନ୍ତୁ ଆପଣଙ୍କୁ କୌଣସି ଆନୁଆଲ ଫଙ୍କସନ ହଉ, ଏଇ ପିଲାମାନେ ଯଦି ଆପଣଙ୍କୁ ଇନଭାଇଟ କରନ୍ତି, ଆପଣ ନିଶ୍ଚୟ ଆସିବେ?
ହଁ, ମୁଁ ଆସିବି। ମୋର ଏଇଟା ହଉଛି ଭଲ ସ୍କୁଲ, ବହୁତ ଭଲ ପ୍ରିୟ ସ୍କୁଲ। ମୁଁ ଏଟାକୁ ଆସିବି। ମତେ ଛୁଆମାନେ ବି କହୁଛନ୍ତି ଆଉ ମୁଁ ବି ଆସିମି। ଯାହା କିଛି ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ କରେ, ମୁଁ ସେଟାକୁ ସୁରୁଖୁରୁ ଭାବରେ ଆସିବି।
ଆମର ହେଡ୍ ଦିଦି ଆମ ସ୍କୁଲରେ 4 ବର୍ଷ ରହିଲେ। ସେ ସମୟରେ ଛୁଆମାନଙ୍କ ସ୍କୁଲକୁ ପ୍ରତି ଧ୍ୟାନ ଆଉ ଆମ ମେଣ୍ଟେନାନ୍ସ ସ୍କୁଲର ଭଲ ଭାବରେ ସେ କରୁଥିଲେ। ଆମେ ତାଙ୍କ ପ୍ରତି ଯେତେ ଶିକ୍ଷକ ଶିକ୍ଷୟିତ୍ରୀ, SMC member, ଛୁଆମାନେ ସମସ୍ତଙ୍କ ଭିତରେ ବହୁତ ଖୁସି। ସେ ଆମ ସହିତ ବହୁତ କୋଅପରେସନ ଭଲ କରିକି ଆମ ସ୍କୁଲକୁ ଆଗେଇଛନ୍ତି ବହୁତ ଡେଭଲପ କାମରେ ବି ଆଉ ପାଠ ପଢ଼ାରେ ବି। ତାଙ୍କ ପିରିୟଡ଼ରେ ସ୍କୁଲର ପିଲାମାନେ ସ୍କଲାରସିପ ଏକା ଆଉ ଅନ୍ୟ ସବୁ ଉନ୍ନତିମୂଳକ ପାଠ କାର୍ଯ୍ୟରେ ଆଉ ମୁଖ୍ୟମନ୍ତ୍ରୀ ପୁରସ୍କାର ମଧ୍ୟ ପାଇଛନ୍ତି। ଭଲ ଟିଚର। ଆମେ ତାଙ୍କୁ ହେଡମାଷ୍ଟର ଆମେ ପାଇଥିଲୁ ସ୍କୁଲରେ ଗୋଟେ। ଆଜି ତାଙ୍କୁ ଆମେ ସ୍କୁଲରୁ ବିଦାୟ ଦଉଛୁ, ଆମ ମନ ବହୁତ କଷ୍ଟ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।